ନମସ୍କାର, ମୁଁ ସୁରେଶ ବେହେରା। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ତ ଏ ସହିତ ଆଜି ଆମେ ଥିଓରି କ୍ଲାସ୍ ନେଇକି ଆସିଛୁ। ଆଜି ଆମେ କ୍ଲାସ୍ 8, ଆମର 7ଟା କ୍ଲାସ୍ ସରିଗଲାଣି। ଆଉ କ୍ଲାସ୍ 8ରେ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ସ୍କ୍ରାଇବର, ଡାଟମ୍ ଲାଇନ୍ ଆଉ କ୍ୟାଲିପର ବିଷୟରେ ପଢ଼ିବା। ଓକେ, ତମେ ପ୍ରାକ୍ଟିକାଲ ଯଦି ହେଲାଣି ତ ଜାଣିପାରୁଥିବ ସ୍କ୍ରାଇବର କ'ଣ, ଆଉ ନହେଲେ ଆଗକୁ ଆଗକୁ ଯେତେବେଳେ ପ୍ରାକ୍ଟିକାଲ କରିବ, ମୁଁ ଆଜି ଥିଓରି ବୁଝେଇ ଦେଉଛି, ତମେ ପ୍ରାକ୍ଟିକାଲ ଯାଇକି ଦେଖିବ। ଓକେ, ତ ଆମେ ଡେରି ନ କରି କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ କ'ଣ ନା ଥିଓରି କ୍ଲାସ୍। ଥିଓରି କ୍ଲାସ୍ 8। ତାହେଲେ କ'ଣ ହେଲା ନା ସ୍କ୍ରାଇବର। ଓକେ, ତ ସ୍କ୍ରାଇବର ଆମେ କୋଉଠି ୟୁଜ୍ କରିବା, ତାର ମେଟେରିଆଲ କ'ଣ, ଓକେ, ଆଉ ଆମେ ତାର ପ୍ରିକସନ୍ କ'ଣ ନେବା। ଓକେ, ତ ସ୍କ୍ରାଇବର କ'ଣ ହେଲା ନା use for scribing the line for indicate the dimension of workpiece to be machine or file। କ'ଣ କହିଲା ନା use for scribing the line। ଆମେ ଯେମିତି ପେନସିଲ ୟୁଜ୍ କରୁଛେ ଗାର ଟାଣିବା ପାଇଁ, ଆମର ଇଞ୍ଜିନିୟରିଂ ୱାର୍କସପରେ ତମେ ଯୋଉ କାମ କରିବ ପ୍ରାକ୍ଟିକାଲରେ, ସେଠି ଗାର ଟାଣିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ସ୍କ୍ରାଇବର। ସ୍କ୍ରାଇବର କ'ଣ ପାଇଁ ନା use for scribing the line for indicate the dimension। କ'ଣ କରିବ ନା ଯୋଉ ଡାଇମେନସନଟା ଅଛି ତାକୁ ଇଣ୍ଡିକେଟ୍ କରିବ, ମାନେ ଶୋ କରିବ। କ'ଣ ପାଇଁ? Of the work piece to be machine or file। ଯୋଉ ଆମେ ଅପରେସନ କରିବା କି ଫାଇଲିଂ କରିବା, କେତେ ପର୍ଯ୍ୟନ୍ତ କରିବା, ସେଇ ଯୋଉ ଚିହ୍ନଟା ଦେବା ପାଇଁ ଯୋଉ ଲାଇନ୍ ଆମେ ମାର୍କିଂ କରିବା, କାହା ସାହାଯ୍ୟରେ କରିବା ନା ସ୍କ୍ରାଇବର ସାହାଯ୍ୟରେ। ଓକେ, ତ ଏଇଟା ହେଲା ସ୍କ୍ରାଇବରର ଫିଗର। ଦେଖ, ଏଇଟା ଏଇ ଯୋଉ ବେଣ୍ଡ ପୋର୍ସନଟା ଅଛି, ୟାର ଏଙ୍ଗେଲ ହେଲା 90 ଡିଗ୍ରୀ। କେତେ? 90 ଡିଗ୍ରୀ। ଓକେ, ତାପରେ ଏର ଏଇଟା ହେଲା ବେଣ୍ଡ ପଏଣ୍ଟ କୁହାଯାଏ, ଏକୁ ଷ୍ଟ୍ରେଟ୍ ପଏଣ୍ଟ କୁହାଯାଏ। ଏଟା ହେଲା ସ୍କ୍ରାଇବରଟା। ଆଉ ଏଇ ଯୋଉ ନର୍ଲିଂ ହେଇଛି, ଏଟା କ'ଣ ନା ଡାଇମଣ୍ଡ ପ୍ୟାଟର୍ନ ନର୍ଲିଂ। କୋଉ ପ୍ରକାର ନର୍ଲିଂ? ଡାଇମଣ୍ଡ ପ୍ୟାଟର୍ନ ନର୍ଲିଂ। ଓକେ, ତାକୁ କ'ଣ ପାଇଁ ନର୍ଲିଂ କରାହେଇଛି ନା ଆମେ ଯେତେବେଳେ ଧରିବା ସେ ଆମ ହାତରୁ ଖସରି ଯିବନି। ଓକେ, ସେଥିପାଇଁ ତାକୁ ଗ୍ରିପ୍ ବୋଲି କୁହାଯାଏ। ଏଟା କ'ଣ କୁହାଯାଏ? ଗ୍ରିପ୍ କୁହାଯାଏ। ଓକେ, ତାପରେ ଆସ କୋଉ ମେଟେରିଆଲରେ ତିଆରି। କୋଉ ମେଟେରିଆଲ ତିଆରି ଏଟା ନା ହାଇ କାର୍ବନ ଷ୍ଟିଲ୍। କୋଉଥିରେ ତିଆରି? High carbon steel. Okay, ଏଟା କୋଉଥିରେ ତିଆରି ନା ହାଇ କାର୍ବନ ଷ୍ଟିଲରେ। ଆଉ କ'ଣ ତାକୁ ଆମେ ଗୋଟେ ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ ଅଛି, ହାର୍ଡେନିଂ, ଟେମ୍ପରିଂ। ଓକେ, ତ ୟାକୁ ହାର୍ଡେନିଂ କରାହେଇଥାଏ। କ'ଣ କରାହେଇଥାଏ? ହାର୍ଡେନିଂ। ମନେ ରଖିବ ଏଟା ହେଲା। ତାପରେ ଆସିଲା କ'ଣ ନା ଡିଭାଇଡର। କ'ଣ ଡିଭାଇଡର? ଡିଭାଇଡର ତମ ଜୋମେଟ୍ରି ବକ୍ସରେ ଥାଏ, ଦେଖିଛ ନା ଡିଭାଇଡର? କ'ଣ ପାଇଁ ଡିଭାଇଡର ୟୁଜ୍ ହୁଏ ନା ସ୍କେଲରୁ ମାପଟାକୁ ନେଇକି ଆମେ ଯୋଉ ଗୋଟେ ଲାଇନ୍ ଯୋଉ ମାର୍କିଂ କରିଥାଉ ପେନସିଲରେ, ତାର ଡାଇମେନସନ କେତେ ଅଛି ସ୍କେଲରେ ତାକୁ ନେଇକି ଆମେ ମାପ କରୁନା। ତ ଏକ୍ଜାକ୍ଟ କାମ ଡିଭାଇଡର ଏଠି। ବାକି ଏଠି କ'ଣ ଡିଭାଇଡର ଟୁ ଟାଇପ୍। ଏବେ ତମ ସବୁ ଜୋମେଟ୍ରି ବକ୍ସରେ ସ୍ପ୍ରିଙ୍ଗ ଟାଇପ୍ ଆସୁଛି ଡିଭାଇଡର, ଦେଖିବ। ଏଇଟା ହେଲା ସ୍ପ୍ରିଙ୍ଗ ଟାଇପ୍। ସ୍ପ୍ରିଙ୍ଗ ଟାଇପ୍ ଡିଭାଇଡରରେ ଉପରଟାକୁ, ଏଇ ଯୋଉ ଉପରକୁ ବାହାରି ପଡିଥାଏ ସ୍ପ୍ରିଙ୍ଗ ଉପରକୁ, ତାକୁ କୁହାଯାଏ ପେଗ୍। କ'ଣ କୁହାଯାଏ? ପେଗ୍। ତାପରେ ଏଇଟା କୁହାଯାଏ, ଯୋଉ ଏଇଟା ଗୋଲ ଭଳିଆ ଥାଏ, ଏଇଟା କୁହାଯାଏ ସ୍ପ୍ରିଙ୍ଗ। କ'ଣ କୁହାଯାଏ? ସ୍ପ୍ରିଙ୍ଗ। ଓକେ, ତ ଏଇ ସ୍ପ୍ରିଙ୍ଗକୁ ଯେଠି ଜଏଣ୍ଟ ହେଇଛି ଦିଟା ଲେଗକୁ, ତାକୁ କୁହାଯାଏ ଫଲକ୍ରମ। କ'ଣ କୁହାଯାଏ? ଫଲକ୍ରମ। ତାପରେ ଏଇଠି ଗୋଟେ ଲକିଂ ନଟ୍ ଅଛି ଦେଖ। ଓକେ, ଏଇ ଲକିଂ ନଟ୍ର ଉପରକୁ ଏଟା ଥାଏ, ତାକୁ କୁହାଯାଏ ବୋଲ କୁହାଯାଏ। କ'ଣ କୁହାଯାଏ? ବୋଲ। ଏଇଠି ତାକୁ ଏଟାକୁ ୱାସର କୁହାଯାଏ। ଆଉ ଯୋଉଟା ଲକ୍ କରାଯାଏ ନା, ସେଟାକୁ ଥାଏ ନର୍ଲିଂ ନଟ୍ ବୋଲି କୁହାଯାଏ ତାକୁ। ଓକେ, ଆଉ ଏଇ ଦିଟା ଗୁଡ଼ ତାର ଲେଗ। ଓକେ, ଏଟା ହେଲା spring type divider। Spring type divider ହଉ ବା ଏଟା ହେଲା ଫାର୍ମ ଜଏଣ୍ଟ ଡିଭାଇଡର। କ'ଣ ଏଟା? Farm joint divider। ଏଇ ଫାର୍ମ ଜଏଣ୍ଟ ଡିଭାଇଡରରେ ତମର କ'ଣ ହେଇଛି ବା ସ୍ପ୍ରିଙ୍ଗ ଟାଇପ୍ ଡିଭାଇଡରରେ ସାଇଜଟା ଆମେ କୋଉଠୁ କେତିକି ନେବା ନା ଏଇ ଯୋଉ ଫଲକ୍ରମ ଅଛି ଏଇଠି, ଫଲକ୍ରମଟା ଅଛି ନା, ତାର ଯୋଉ ସେଣ୍ଟର, ଫଲକ୍ରମର ସେଣ୍ଟର ଟୁ ଏଇ ଟିପ୍ ଅଫ the leg, ଏଇ ଲେଗ ର ଟିପ୍ ପର୍ଯ୍ୟନ୍ତ, ମାନେ ଏଉଠୁ ଏତିକର ତାର ଡିଭାଇଡର ସାଇଜ, ଟୋଟାଲ ପେଗ ପର୍ଯ୍ୟନ୍ତ ନୁହେଁ। ଓକେ, ତାପରେ ଆସିଲା କ'ଣ ନା ୟୁଜ୍ ଫର, କ'ଣ ପାଇଁ ଆମେ ୟୁଜ୍ କରିବା? Use for transferring, stepping of distance ଆଉ ସ୍କ୍ରାଇବିଂ ସାର୍କେଲ। ଆମେ ଏଙ୍ଗେଲ ତିଆରି କରେ ମନେ ଅଛି ନା? ଏଙ୍ଗେଲ ଏମିତି କାଟିଲା ବେଳେ, ସମଦ୍ୱିଖଣ୍ଡ କଲା ବେଳେ ବି ଆମେ ଡିଭାଇଡରକୁ ୟୁଜ୍ କରୁ। ତ ସ୍କ୍ରାଇବିଂ ଆର୍କ, ଆର୍କ ମାନେ ଚାପ କାଟିଲା ବେଳେ ବି ଆମେ ୟୁଜ୍ କରିବା ତାକୁ, କାହିଁକିନା ମେଟାଲରେ ୟୁଜ୍ କରିବା। ଆଉ ସାର୍କେଲ ତିଆରି ବେଳେ ବି ଆମେ ୟୁଜ୍ କରିବା। ତାହେଲେ ଚାରିଟା ପଏଣ୍ଟ କ'ଣ? ଟ୍ରାନ୍ସଫରିଂ, ଷ୍ଟେପିଂ ଡିଷ୍ଟାନ୍ସ ଆଉ scribing arc and circle। Okay, ତାପରେ ଆସିଲା ୟୁଜ୍ ଅନ୍ ଷ୍ଟିଲ୍ ରୁଲ୍। ମୁଁ କହୁଛି ତମକୁ ସ୍କେଲରେ ମାପ ନେବା କଥା, ଯେହେତୁ ଆମେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରିବା, ଏଠି ତ ସ୍କେଲ ୟୁଜ୍ ହବନି। ଏଠି କ'ଣ ୟୁଜ୍ କରିବା ନା ଷ୍ଟିଲ୍ ରୁଲ୍ ୟୁଜ୍ କରିବା। ଓକେ, ତାପରେ କ'ଣ ହେଲା ନା distance from the point to the center of the fulcrum roller is the size of the divider. Okay, ତାହେଲେ କୁହାହେଲା ଏ ଫଲକ୍ରମ ସେଣ୍ଟରରୁ ଏ ଟିପ୍ ଅଫ the point, ଏଇ ଯୋଉ ଡିଷ୍ଟାନ୍ସଟାକୁ ସାଇଜ ଅଫ the divider ବୋଲି କୁହାଯାଏ। ଓକେ, ତାପରେ ଏଇ ଡିଭାଇଡର ପଏଣ୍ଟ ଯେତେବେଳେ ମେଟାଲରେ ୟୁଜ୍ କରିବା, ଏଇ ଯୋଉ ପଏଣ୍ଟ ବସିବା ପାଇଁ ଆମେ କୋଉ ପଞ୍ଚ ୟୁଜ୍ କରିବା ନା ପ୍ରିକ୍ ପଞ୍ଚ 30 ଡିଗ୍ରୀ ୟୁଜ୍ କରିବା ଫର ଡିଭାଇଡର ସେଟିଂ। କ'ଣ? ଫର ଡିଭାଇଡର ସେଟିଂ ଆମେ କୋଉ ପଞ୍ଚ ୟୁଜ୍ କରିବା ନା ପ୍ରିକ୍ ପଞ୍ଚ 30 ଡିଗ୍ରୀ। ଓକେ, ୟା ପରେ ଆମେ ଯେତେବେଳେ ପ୍ରିକ୍ ପଞ୍ଚ ପଢିବା ମୁଁ କହିବି। ଓକେ, ତାପରେ ଆସିଲା କ'ଣ ନା frequent sharpening of by oil stone. ଏଇ ଯୋଉ ପଏଣ୍ଟଟା ଯେତେବେଳେ ମେଟାଲରେ କାମ କରିବ, ତମେ ଜାଣିଛ ଗୋଟେ ଜିନିଷ ବାରମ୍ବାର ବାରମ୍ବାର ଟଚ୍ ହେଲେ ସେ କ'ଣ ହବ? ତା ମୁନଟା ଘୁରିଯିବ। ତ ତାକୁ କ'ଣ କରିବ? ଗ୍ରାଇଣ୍ଡିଙ୍ଗ ମେସିନରେ ଗ୍ରାଇଣ୍ଡିଙ୍ଗ କରିବ ନା ତାକୁ ଅଏଲ ଷ୍ଟୋନ୍ ଦେଖିଛ ନା, ବେଳେବେଳେ ଆମର ଯୋଉ କଟୁରୀ କୁହାଯାଏ ବା ଯୋଉ ଆମର ତାକୁ ଦାଉଲି ବୋଲି କୁହାଯାଏ, ଦାଉଲା, ତାକୁ କେମିତି ଅଏଲ ଷ୍ଟୋନ୍ ଗୋଟେ ପଥର ଅଛି, ତାକୁ ଘଷି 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 ତାର ସାର୍ପନେସ୍ ଯୋଉଟା ଆମର ଧାର ଅଣାଯାଏ, ତାକୁ ଅଣାଯାଏ। ସେମିତି ଯେତେବେଳେ ୟାର ଧାର ଚାଲିଯିବ, ସେଇ ପଥରରେ ଘଷି ଘଷିକା ଧାର ଆଣିବ। ଯଦି ଗ୍ରାଇଣ୍ଡିଙ୍ଗ କରିବ ତାହେଲେ ତା ଅଗଟା କ'ଣ ହବ? ମୁନଟା ସଫ୍ଟ ହେଇଯିବ, ଆଉ ସିଏ ଯେତେବେଳେ ଲୁହାରେ ଆସିକି ବାଜିବ ସିଏ ବଙ୍କେଇଯିବ। ଓକେ, ତ କ'ଣ କହିଲା ନା frequent sharpening by oil stone is better than grinding because softening the point. Okay, ଯଦି ସଙ୍ଗେ ସଙ୍ଗେ ତମେ ଅଏଲ ଷ୍ଟୋନରେ ମାରୁଛ ତାଟା ବେଟର, ତମେ ଗ୍ରାଇଣ୍ଡିଙ୍ଗ ଠାରୁ ବେଟର ସେଟା ହବ, because grinding ଦ୍ୱାରା ଯଦି ମାରିବ ସେଟା କ'ଣ ହେଇଯିବ ନା ପଏଣ୍ଟଟା ସଫ୍ଟ ହେଇଯିବ। ତାପରେ ଆସିଲା ଡାଟୁମ୍। ଡାଟୁମଟା ତମର ମୋଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଡାଟୁମ୍ କ'ଣ ପାଇଁ? ତମେ ଯେତେବେଳେ ଯଦି ୱାର୍କସପ୍ ଯାଉଛ ଦେଖିବ ଗୋଟେ ସର୍ଫେସ୍ ପ୍ଲେଟ୍ ପଡ଼ିଛି ଆଉ ତାପରେ ତମର ହାଇଟ୍ ଗଜ ଅଛି। ତମେ ପ୍ରାକ୍ଟିକାଲ ଜବ୍ ଯେତେବେଳେ ମାର୍କିଂ କରିବ ନା, ତ ତମେ ଏଙ୍ଗେଲ ପ୍ଲେଟ୍ରେ ଜବ୍କୁ ଏମିତି ସପୋର୍ଟ କରିକି ସେ ଯୋଉ ସର୍ଫେସ୍ ପ୍ଲେଟ୍ ଉପରେ ହାଇଟ୍ ଗଜ ବସିଥିବ, ସେ ସର୍ଫେସ୍ ଗଜକୁ ତମେ ରେଫରେନ୍ସ ନବ। କ'ଣ ନବ? ସର୍ଫେସ୍ ଗଜଟାକୁ ରେଫରେନ୍ସ ସର୍ଫେସରେ ନେଇକି ମାର୍କିଂ କରାହବ। ଓକେ, କ'ଣ ପାଇଁ ନା ସର୍ଫେସ୍ ଗଜର ଏକ୍ୟୁରେସି ହେଲା 0.00025 mm, 0.00025 mm, ଯୋଉଟା ଆମର ୱାର୍କସପ୍ ସର୍ଫେସ୍ ଗଜଟା ହେଉଛି। ତ ତାହେଲେ କ'ଣ ହେଲା ନା datum is a reference surface. ଡାଟୁମଟା କ'ଣ ଗୋଟେ reference surface. Okay, line or point, ସେ ଲାଇନ୍ ବି ହେଇପାରେ ଗୋଟେ ପଏଣ୍ଟ ବି ହେଇପାରେ, ଯୋଉ ପଏଣ୍ଟରୁ କି ତମେ ଅଦର ମାର୍କିଂ ନବ। ଓକେ, ତ କ'ଣ ହବ ନା datum is a reference surface, line or point, and it is the common surface. ଆଉ ଏଇଟା ଗୋଟେ common surface point from which measurement may be taken, ଯୋଉଟାରୁ କି ଆମେ ମେଜରମେଣ୍ଟଟା ଉପରକୁ ନବା। ଓକେ, ତ and depend the shape of the work. Okay, ଆଉ ଯୋଉ ଆମର ୱାର୍କ ଯୋଉ ଜବଟା ଆମେ କରିବା ତାର ସେପ୍ ଅନୁସାରେ ଡାଟୁମକୁ ଦୁଇ ପ୍ରକାର ଡିଭାଇଡ କରାହେଇଛି। ଓକେ, ଗୋଟେ ହେଲା ଏଜ୍ ଡାଟୁମ, ଆଉ ଗୋଟେ କ'ଣ ନା ପଏଣ୍ଟ ଡାଟୁମ। ପଏଣ୍ଟ ଡାଟୁମଟା ତମର ଏଜ୍ ଡାଟୁମ ତ ତମେ ନର୍ମାଲି ଯୋଉଗୁଡ଼ାର ରେଫରେନ୍ସ ଦୁଇ ସାଇଡ୍ ମାର୍କିଂ ହେଇଥିବ, ତମେ ଜବ୍ ଯୋଉ କରୁଛ ସେଟା ଏଜ୍ ଡାଟୁମ। ପଏଣ୍ଟ ଡାଟୁମ କୋଉଠି ନବ? ଏଇଟା ଭିଏସ୍ଏସ୍ସି ଇସ୍ରୋରେ ପକେଇଥିଲା 2017ରେ। ପଏଣ୍ଟ ଡାଟୁମ ତମର ଇରେଗୁଲାର ୱାର୍କ, ଯୋଉ ୱାର୍କରେ କୌଣସି ସେପ୍ ନଥିବ। ଓକେ, ଆଉ କୋଉଠି ନବ ନା ସିଲିଣ୍ଡ୍ରିକାଲ ଜବ୍ରେ ନବ। ଓକେ, ତ ଏଥି ସହିତ ତମର କ୍ଲାସ୍ ଏଇଟା ଆଜି ସରିଲା। ଆଉ ମୁଁ ଆଶା କରିବି ତମେ ଯୋଉ ତିନିଟା ଚାପ୍ଟର ପଢେଇଲି, ସ୍କ୍ରାଇବର, ଡିଭାଇଡର ଆଉ ରହିଲା ଡାଟୁମ, ୟା ଉପରେ ତମମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି ବି କାହାର ଡାଉଟ୍ କ୍ଲିୟର ହେଇନଥିବ, ମୁଁ ଯୋଉ PDF ଦେବି, ତମେ ସେ PDF ପଢିଲା ପରେ ତମର ଯଦି ଆଉ କୌଣସି ଡାଉଟ୍ ରହିବ, ଡେଫିନେଟଲି ତମେ ମୋତେ କମେଣ୍ଟ କରିକି ଜଣାଅ କି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଜଣାଅ, ୟା ଫିର୍ ତମେ ଆଜି ମୋର ଏଇଟା ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ମୁଁ ପ୍ରୋଭାଇଡ କରୁଛି, ସେଥିରେ ମେସେଜ କର। ଓକେ, 70771, 70771955599। ଓକେ, ଏଇଟାର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ ଆଣ୍ଡ ଟେଲିଗ୍ରାମ। ଓକେ, ତମେ ଆରାମସେ ଯେତେ ଟାଇମ୍ରେ ବି ତମେ ତମର ଡାଉଟ୍ ବାହାରୁଛି ତମେ ମୋତେ ଜଣେଇବ। ଓକେ, ସମସ୍ତେ ମନ ଦେଇ ପଢ଼ାପଢ଼ି କର। ସମସ୍ତଙ୍କୁ କହୁଛି ମନ ଦେଇକି ପଢ଼ାପଢ଼ି କର, ଟାଇମ୍ର ୟୁଟିଲାଇଜ୍ କର। ତମେ ଭାବନି ଯେ ଆଜି ଆମେ କ୍ଲାସ୍ କରିବା ପାଇଁ ଆସିଛୁ, ଆଜି ପଢ଼ିବାନି, କାରଣ ଏବେ ଯେଉଁ କମ୍ପିଟେଟିଭ ଏତେ ମାତ୍ରାରେ ବଢ଼ିଗଲାଣି, ତମେ ଯଦି ଗୋଟେ ଗୋଟେ ମୋମେଣ୍ଟକୁ ଯଦି ତମେ ୟୁଟିଲାଇଜ୍ ନ କରିବ, ତମଠାରୁ ପିଲା ଆଗକୁ ଆଗେଇ ଯିବେ। ଓକେ, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ। ଆଉ ସମସ୍ତେ କାଲି ଯୋଉ ହର ଘର ତିରଙ୍ଗା ପାଳନ କର, ଓକେ। ଆଉ ଯୋଉ ଭାରତ ଯୋଉ ସ୍ୱାଧୀନ ହେଇଛି, ଆମର ପୂର୍ବପୁରୁଷମାନେ ଯୋଉ ଜଳାଞ୍ଜଳି ଦେଇଛନ୍ତି, ତାଙ୍କ ସ୍ମୃତିରେ ବି କାଲି ତମେ ସ୍ୱାଧୀନତା ଦିବସକୁ ଟିକେ ମନେ ପକେଇକି ସେମାନଙ୍କ ପାଇଁ ବି ପ୍ରାର୍ଥନା କର, ସେମାନଙ୍କର ଆତ୍ମାର ସଦ୍ଗତି ହଉ। ସମସ୍ତଙ୍କୁ ରହୁଛି, ଜୟ ହିନ୍ଦ।